ନଡ଼ିଆ କଥା ଫାଟି ଯାଉଛି ଆଉ।
ପାଣି ଛଡ଼ା ହେଲା ଏବେ ଆମର। ବିଚାରପତି ମହୋଦୟ ପୂଜା ସମାପନା କରିଦେଲେ।
ଇତିମଧ୍ୟରେ।
ଇତିମଧ୍ୟରେ ଏବେ ସମାପନା
ଷ୍ଟେଜ କାର୍ଯ୍ୟ ହେଇଗଲା। ଏବେ ଆମର
ଗ୍ରାମର ସଭାପତି ଯାଇକି
ମହୋଦୟ।
ଜୟ ଜଗନ୍ନାଥ, ଜୟ।
ଗୋଡ଼ା
ହଁ।
ନଡ଼ିଆ କାଠ
ବଳି ଦଉଛୁ ଆମେ ଆଉ।
ବହୁତ ବଳି ପଡ଼ିଛି।
ପ୍ରାୟ ଜାଗାରେ ବନ୍ଦ ହେଲାଣି।
ହଉ।
ସମସ୍ତେ ମୋର ସମ୍ମାନୀୟ ଅତିଥି ମୋର ପ୍ରଣାମ ଗ୍ରହଣ କରିବେ। ମୁଁ ସର୍ବପ୍ରଥମେ ଆମର ବଲାଙ୍ଗୀ ଗ୍ରାମର ପୂର୍ବତନ ସଭାପତି ମହୋଦୟ ଶ୍ରୀଯୁକ୍ତ କିଶୋରୀ କୁମାର ଗଣ୍ଣାଇଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ତାପରେ ଆମର ବଲାଙ୍ଗୀ ଗ୍ରାମର ବି କଲୋନୀ ଗ୍ରାମର ବର୍ତ୍ତମାନ ସଭାପତି ମହୋଦୟ ଶ୍ରୀଯୁକ୍ତ ମୁରଲୀଧର ଦାସଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାପରେ ମୁଁ ମୋର ବଲାଙ୍ଗୀ ବି କଲୋନୀ ଗ୍ରାମର ବର୍ତ୍ତମାନର ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରହ୍ଲାଦ କୁମାର ସେଠୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଏବେ ସମ୍ମାନିତ ଅତିଥି, ଆମର ଅତି ନିଜର, ଅତି ଆପଣାର, ମୋର ପ୍ରିୟ ଜଜ୍ ମହାଶୟ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ ସାର୍।
ଧନ୍ୟବାଦ।
ମୁଁ ଏବେ ମୋର ସମ୍ମାନିତ ଅତିଥି ପୂର୍ବତନ ସଭାପତି ଶ୍ରୀଯୁକ୍ତ ଶିଶରୀ କୁମାର ଗନାୟକ ସାର୍ଙ୍କୁ, ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରିବି କି ସେ ତାଙ୍କର ଆମର ସମ୍ମାନିତ ଗ୍ରହଣ କରିବେ।
ଏବେ ବି
ପୁଣି ଥରେ ଆମର ବର୍ତ୍ତମାନର ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରହ୍ଲାଦ କୁମାର ସେଠୀ ସାର୍ଙ୍କୁ ଅନୁରୋଧ କରିବି, ଏପଟେ ଆମର ଭାଇ ସିପନ ସମ୍ମାନିତ ଉତ୍ତରୀ ଦେଇ ସମ୍ମାନିତ କରିବେ।
ଆମର ବି କଲୋନୀ ଗ୍ରାମର ସଭାପତି ମହୋଦୟ ଶ୍ରୀଯୁକ୍ତ ମୁରଲୀଧର ଦାସଙ୍କୁ ସମ୍ମାନିତ ସହିତ ଆମର ପୁଟୁ ମାମୁଙ୍କୁ
କାଢ଼ି ମୁଚେଇ ଦବ।
କହିବି, ସେ ଆମର ଅତିଥିଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରିବେ। ଏବେ ମୁଁ ମୋର ଅତି ପ୍ରିୟ ନିଜର ମାମୁଁ, ବ୍ରଜନାଥପୁରର ଟାଇଟେଲ ତ ଜାଣିନି, ଟୁନା ମାମୁଙ୍କୁ କହିବି ସେ ମୋର ପ୍ରଣାମ ଗ୍ରହଣ କରିବେ। ତା ସଙ୍ଗେ ସଙ୍ଗେ ମୁଁ ବାଉରୀ ମାମୁଙ୍କୁ କହିବି, ସେ ଆମର ତାଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରିବେ। ଏବେ ମୁଁ ମୋର ପ୍ରିୟ, ଆମ ଗ୍ରାମର ପ୍ରିୟ, ଆମ ପୂଜା କମିଟିର ପ୍ରିୟ ଜଜ୍ ସାର୍ଙ୍କୁ କହିବି, ସେ ଆମର ରିଙ୍କୁ ମାମୁଙ୍କୁ ସମ୍ମାନିତ ଉତ୍ତରୀ ଦେଇ ସମ୍ମାନିତ କରିବେ।
କିଏ କାହାକୁ ଦଉଛି କିଏ ଜାଣି। ଇଆଡ଼େ ସରେ।
ଓକେ।
ଏବେ ମୁଁ ସାର୍ଙ୍କୁ କହିବି, ପୂର୍ବଥର ପରି ଏବର୍ଷ ବି ଆପଣ ଆମ ଗହଣରେ ଅନୁଷ୍ଠିତ ହେଲେ ଆମ ରିକ୍ୱେଷ୍ଟକୁ ରଖି ଆପଣ ଆସିଲେ, ଆମକୁ ବହୁତ ଖୁସି। ଆଉ ମୁଁ ଆପଣଙ୍କ ଏତେ ଥର ମିଶିଛି କି ଆପଣଙ୍କଠୁ ଭଲ ଭଲ ଟିପ୍ପଣୀ ମିଳେ, ସବୁ କିଛି ଆମେ ଶିଖିବାକୁ ପାଉ। ଆଉ ଆପଣ ଆମର ରିକ୍ୱେଷ୍ଟ କରି ସବୁଥର ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି ବି ଆପଣଙ୍କ ଓଠରୁ କିଛି ମିଠା ମିଠା କଥା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଭୈରବୀ ଠାକୁରାଣୀ। ମାଙ୍କର ଏ ଯୋଉ ପବିତ୍ର ଧାମ, ମୋ ହିଙ୍ଗୁଳା ବ୍ଲକର ଅଧିଷ୍ଠାତ୍ରୀ ଦେବୀ, ମୋ ବଲାଙ୍ଗୀ ଗ୍ରାମର ଯେତେବେଳେ ପୁରୁଣା ଗାଁ ଥିଲା, ଆମର ସମଲ ନିକଟବର୍ତ୍ତୀ ଗାଁ ଥିଲା, ସେତେବେଳେ କୋଉ ପୁରୁଷାନୁକ୍ରମେ ଓ ପାରମ୍ପରିକ କାଳରୁ ମାଙ୍କର କଥା ଯିଏ ଜାଣିଛି, ମାଙ୍କର କଥାକୁ ଯିଏ ଶୁଣିଛି, ଯିଏ ଶ୍ରବଣ କରିଛି, ମାଙ୍କର ସାନ୍ନିଧ୍ୟ ଲାଭ ଯିଏ କରିଛି, ମାଙ୍କର କରୁଣା ଲାଭ ଯିଏ କରିଛି, ସେ ନିହାତି ଭାବରେ ତାର ଚିରଦିନ ପାଇଁ ଶେଷ ରକ୍ତ ବିନ୍ଦୁ ଟିକକ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସ୍ମରଣ ରଖିଥିବ। ମୋର ପବିତ୍ର ମାଟି, ଚିର ପରିଚିତ ମାଟି, ଯୋଉ ମାଟିରେ ମୋର ହିଙ୍ଗୁଳା ଉପଖଣ୍ଡର ଏତେ ସୁନ୍ଦର ମାଟି, ଯୋଉ ମାଟିକୁ ଏ ଅଧମ ଦୂରରେ ଯେତେ ଦୂରରେ ଥିଲେ ମଧ୍ୟ ଶତକୋଟି ପ୍ରଣାମ ଜଣେଇଥାଏ। ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ଭରି ରହିଛି ମୋ ବଲାଙ୍ଗୀ ଗ୍ରାମରେ। ସର୍ବପ୍ରଥମେ ମା ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ମୋ ତାଳଚେରର ଅଧିଷ୍ଠାତ୍ରୀ ଦେବୀ, ଅଗ୍ନିକଳ୍ପା ଚିର ଚିନ୍ମୟୀ ବିଶ୍ୱ ବନ୍ଦନୀୟା ଜଗତ ଜନନୀ ମା ହିଙ୍ଗୁଳାଙ୍କର ଶ୍ରୀଚରଣାର ବିନ୍ଦରେ ଜଗତର ନାଥ ପରମ ବୈଷ୍ଣବ ପରମ କାରୁଣିକ ପରମ ଆରାଧ୍ୟ ବିଶ୍ୱ କୋଟି କୋଟି ଜନତାଙ୍କର ଜନନାୟକ ଓଡ଼ିଆ ଜାତିର ଇଷ୍ଟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସେବକ ଅନନ୍ତ କୋଟି ପ୍ରଣାମ ଜଣାଉଛି। ତତ୍ସହିତ ମୋ ବଲାଙ୍ଗୀ ଗ୍ରାମର ସମସ୍ତ ଅଧିବାସୀ ମାନଙ୍କୁ ଅକିଞ୍ଚନ ଆପଣଙ୍କ ପାଦ ତଳର ଦାସ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମା ପବିତ୍ର ମଞ୍ଚରେ ଆଜିର ଆଞ୍ଚଳିକ ଲୋକନୃତ୍ୟ, ମୋ ଅଞ୍ଚଳର କଳା, ମୋ ମାଟିର କଳା, ମୋର ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର କଳା, ଆଞ୍ଚଳିକ ଲୋକନୃତ୍ୟ ଦଣ୍ଡନୃତ୍ୟ ପ୍ରତିଯୋଗିତାମୂଳକ ଦଣ୍ଡନୃତ୍ୟ ଯୋରାଗାଡ଼ିଆ ଏବଂ ଦ୍ୱିତୀୟ ପକ୍ଷରେ ଶ୍ରୀ ଶ୍ରୀ ଗଣେଶ୍ୱରୀ ଦଣ୍ଡନୃତ୍ୟ ସୁଲେଇପାଳ ମଧ୍ୟରେ ଆୟୋଜନ କରିଥିବାରୁ ମୁଁ ମୋର ମା ଭୈରବୀ ଯାତ୍ରା କମିଟିର ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ମୁଁ ବଲାଙ୍ଗୀ ଗ୍ରାମର ସମସ୍ତ ପୂଜ୍ୟ ଅଧିବାସୀଙ୍କୁ ଜଣାଇବା ସହିତ ଆଜିର ଏ ପବିତ୍ର ମଞ୍ଚରେ ମୋତେ ଆସନ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ସର୍ବପ୍ରଥମେ ଆମର ଚିରାଚରିତ ପାରମ୍ପରିକ ରୀତିନୀତି ଏବଂ ସଂସ୍କୃତିକୁ ପାଥେୟ କରି ଆଜିର ଯେଉଁ ପରମ୍ପରା ରହିଛି, ମୁଁ ମଞ୍ଚକୁ ଯିବା ପରେ ଦୁଇ ଦଳର ମ୍ୟାନେଜରଙ୍କୁ ନିମନ୍ତ୍ରଣ ରଖିବି। ସେ ଆସି ମୋ ନିକଟରୁ ସୁଆଙ୍ଗ ତାଲିକା ନେବେ ଏବଂ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବେ। ତାପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯୋଉ ପୁଅ ଆମର ନାଁ ଟିକେ କହିବେ? ହେମାନନ୍ଦ ଦାସ।
ଯିଏ ସଞ୍ଚାଳନ କରୁଥିଲେ, ମଞ୍ଚ ସଞ୍ଚାଳନ, ଉତ୍ତରୀୟ ଦେବା ପାଇଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରଖୁଥିଲେ, ତାଙ୍କୁ ଏତେ ସୁନ୍ଦର ସଞ୍ଚାଳନ, ଏତେ କମ ବୟସରେ ଏତେ ସୁନ୍ଦର ଭାବରେ ଏଇ ପରିବେଷ୍ଟିତ ଜନତାଙ୍କ ଭିତରେ ଏତେ ସୁନ୍ଦର ସଞ୍ଚାଳନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୂର୍ବତନ ମୋ ବଲାଙ୍ଗୀ ଗ୍ରାମର ପୂର୍ବତନ ସଭାପତି ସାର୍ ମୋର ଅତି ଚିର ପରିଚିତ ଏବଂ ଯାହାଙ୍କୁ ମୋ ହୃଦୟରେ ଭଲ ପାଏ, ମୋ ଗାଁର ସମସ୍ତଙ୍କୁ ଭଲ ପାଏ, ଯାହା ଆପଣମାନଙ୍କର ଚିତ୍ର ମୁଁ ସ୍ୱପ୍ନରେ ସବୁବେଳେ ଦେଖିଥାଏ, ରାତିରେ ଶୋଇଲା ବେଳେ ଶୟନ ସପନ ଜାଗରଣେ ସବୁବେଳେ ମନେ ପକେଇଥାଏ। ଏ ରାସ୍ତାରେ ଯେତେବେଳେ ମୁଁ କଣିଆ ଅଞ୍ଚଳରେ ଯେତେବେଳେ ମଞ୍ଚ ପରିଚାଳନା କରେ, ମନେ ପଡ଼େ ମତେ। ଏତେ ଟେଲିଫୋନ ମାଧ୍ୟମରେ ମତେ ସାର୍ କୋଉ ପର୍ଯ୍ୟନ୍ତ ପ୍ରତିଶ୍ରୁତି ମୁଁ ଦଉଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଭୈରବୀ ଠାକୁରାଣୀ।
ଜୟ।
ଧନ୍ୟବାଦ ସାର୍। ମୁଁ ପୁଣି ଥରେ ଆମର ରିକ୍ୱେଷ୍ଟ କରିବି ଆମର।